କାଲି ଭୋଟ୍ ଦେବ ଛତିଶଗଡ଼। କାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ଏବଂ ନକ୍ସଲ ପ୍ରବଣ ଅଞ୍ଚଳରେ ମତଦାନ ଯେହେତୁ କରାଯାଉଛି, ସୁରକ୍ଷା ବନ୍ଦୋବସ୍ତକୁ ସେଥିପାଇଁ କଡ଼ାକଡ଼ି କରାଯାଇଛି। ଏବଂ ବଡ଼ କଥା ଏ ଭିତରେ ହେଉଛି, ଛତିଶଗଡ଼ରେ ଅଛନ୍ତି ଲକ୍ଷାଧିକ ଓଡ଼ିଆ ଭୋଟର, ଯେଉଁମାନେ କି ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି ଏହି ନିର୍ବାଚନରେ। ଏବଂ ଆଉ ଗୋଟିଏ ବି ଏଠାରେ କଥା ରହୁଛି କି ଯେଉଁ ସୁରକ୍ଷା ରହିଛନ୍ତି ବା ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ସେମାନେ ଆସି ପହଞ୍ଚି ସାରିଛନ୍ତି। ପୋଲିଂ ପାର୍ଟିକୁ ଏଠାକୁ ହେଲିକପ୍ଟର ଯୋଗେ ଆଣିବା ପାଇଁ ପଡ଼ିଥିଲା, କାହିଁକିନା ଏଇ ଅତି ସମ୍ବେଦନଶୀଳ ଅଞ୍ଚଳ, ନକ୍ସଲ ଉପଦ୍ରୁତ ଅଞ୍ଚଳ। ତେଣୁ ଲୋକମାନେ ଯେମିତି ସୁରକ୍ଷିତ ଭାବରେ ଆସିପାରିବେ, ନିଜର ମତାଧିକାର ସାବ୍ୟସ୍ତ କରିପାରିବେ, ସୁରୁଖୁରୁରେ ଭୋଟ ଗ୍ରହଣ କାର୍ଯ୍ୟ ହୋଇପାରିବ, ସେ ନେଇକି ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ପୋଲିଂ ପାର୍ଟିମାନେ ଆସିକି ପହଞ୍ଚି ସାରିଛନ୍ତି, ନିଜର ଭିଭିପ୍ୟାଟ୍ ଏବଂ ଇଭିଏମ୍ ଗୁଡ଼ିକୁ ଯାଞ୍ଚ କରି ନେଉଛନ୍ତି। ଏବଂ ଇଏ ସବୁ ଭିତରେ ଆମେ ଯାହା ଚିତ୍ର ଦେଖୁଥିଲେ, ଯେଉଁ ଓଡ଼ିଆ ଭୋଟରଙ୍କ କଥା କୁହାଯାଉଛି, ଏମାନଙ୍କ ସଂଖ୍ୟାକୁ ଦେଖିଲେ ଯାହା କୁହାଯାଉଛି କି ଏମାନେ ଗୋଟିଏ ନିର୍ଣ୍ଣାୟକ ଭୂମିକା ନେଇପାରନ୍ତି। ଅନ୍ୟପଟେ ସୁରକ୍ଷା ବନ୍ଦୋବସ୍ତ କଥା ବି ଆମେ କହୁଛନ୍ତି ଏବଂ ଏ ଭୋଟରମାନଙ୍କ ଉପରେ ବି ନଜର ରହିଛି ଏବଂ କିଏ ଏଠାରେ ପୁଣି ବାଜି ମାରୁଛି ତା ଉପରେ ନଜର। ରାତି ପାହିଲେ ଛତିଶଗଡ଼ରେ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ କରାଯିବ। ପ୍ରଥମ ପର୍ଯ୍ୟାୟ ଲାଗି ଆସନ୍ତାକାଲି ଭୋଟ ହେବ ଏବଂ ଏହି ପର୍ଯ୍ୟାୟରେ ନକ୍ସଲ ପ୍ରବଣ 8ଟି ଜିଲ୍ଲାର 20ଟି ବିଧାନସଭା ଆସନରେ ଭୋଟ ପଡ଼ିବ। ନିର୍ଦ୍ଧାରଣ ହେବ 223 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ପାଇଁ ସବୁଠାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନକ୍ସଲ ପ୍ରବଣ ଅଞ୍ଚଳ ଯେହେତୁ ରହିଛି, ସେଥିପାଇଁ ବୁଥକୁ ହେଲିକପ୍ଟର ଯୋଗେ ପୋଲିଂ ପାର୍ଟିମାନେ ଯାଇଛନ୍ତି। 42ଟି ମତଦାନ କେନ୍ଦ୍ର ଅଛି, ଅତି ସମ୍ବେଦନଶୀଳ ଅଞ୍ଚଳ ବି ରହିଛି। ସେଠାରେ ପୋଲିଂ ପାର୍ଟିଗୁଡ଼ିକୁ ହେଲିକପ୍ଟର ଯୋଗେ ପଠାଇବା ପାଇଁ ବନ୍ଦୋବସ୍ତ କରାଯାଇଥିଲା। ବାୟୁସେନାର 4ଟି ହେଲିକପ୍ଟରକୁ ନିର୍ବାଚନରେ ନିୟୋଜିତ କରାଯାଇଛି। ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା ଆମ ସହିତ ବର୍ତ୍ତମାନ ସିଧାସଳଖ ରହୁଛନ୍ତି। ପଦ୍ମନାଭ, ଆପଣ ଲଗାତାର ଭାବରେ ଆମକୁ ଫିଲ୍ଡରୁ ସୂଚନା ଗୁଡ଼ିକ ଦେଉଛନ୍ତି ଯେ ପୋଲିଂ ପାର୍ଟି ପହଞ୍ଚିଲେଣି, ସୁରକ୍ଷା ବନ୍ଦୋବସ୍ତ ସମ୍ପର୍କରେ କହୁଥିଲେ, ଯେଉଁ ଓଡ଼ିଆ ଭୋଟରମାନେ ରହିଛନ୍ତି ତାଙ୍କର ମତାଧିକାର ଗୋଟେ ବହୁତ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିପାରିବେ। ସବୁକୁ ନେଇକରି ବର୍ତ୍ତମାନ ତାଜା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ମୌସୁମୀ, ଦେଖନ୍ତୁ, ବର୍ତ୍ତମାନ ଯେପରି ଭାବରେ ପ୍ରଥମ ପର୍ଯ୍ୟାୟର ଭୋଟ ଯେଉଁ ରହିଛି ମତଦାନ, ତାହା ଆସନ୍ତାକାଲି ହେବ। ସେଥିପାଇଁ 20ଟି ବିଧାନସଭା କ୍ଷେତ୍ର ପାଇଁ ଯେଉଁ ରହିଛି ଇଭିଏମ୍ ଏବଂ ପୋଲିଂ ଟିମ୍, ସେମାନେ ବିଭିନ୍ନ ବୁଥକୁ ଯିବାର ବର୍ତ୍ତମାନ ଆରମ୍ଭ କରିଛନ୍ତି। ଆମେ ପୂର୍ବ ବୁଲେଟିନ୍ ଗୁଡ଼ିକରେ ଚିତ୍ର ମଧ୍ୟ ଦେଖାଉଥିଲେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆପଣ ଯେପରି ଭାବରେ କହୁଥିଲେ, 20ଟି ବିଧାନସଭା ଆସନ ପାଇଁ 223 ଜଣ ଯେଉଁ ରହିଛନ୍ତି ପ୍ରାର୍ଥୀ ନିର୍ବାଚନ ମଇଦାନରେ ଓହ୍ଲାଇଛନ୍ତି। ସେଥିରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 25 ଜଣ ଯେଉଁମାନେ ରହିଛନ୍ତି ପ୍ରାର୍ଥୀ ରହିଛନ୍ତି, ଅର୍ଥାତ୍ ମହିଳା କ୍ୟାଣ୍ଡିଡେଟ୍ ମଧ୍ୟ ସେମାନେ ରହିଛନ୍ତି। ତେଣୁ ଶାନ୍ତି ଶୃଙ୍ଖଳା ସହିତ କିପରି ଭାବରେ ମତଦାନ କରାଯାଇପାରିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। 156ଟି ଏପରି ବୁଥ୍ ରହିଛି 5ଟି ଜିଲ୍ଲାର, ଯାହାକି ଅତି ସମ୍ବେଦନଶୀଳ ଏବଂ ନକ୍ସଲ ପ୍ରବଣ। ସେଥିପାଇଁ ଶନିବାର ଏବଂ ରବିବାର ଏହି 2 ଦିନ ହେଲିକପ୍ଟର ମାଧ୍ୟମରେ ଇଭିଏମ୍ ଟିମ୍କୁ ଯେଉଁ ରହିଛନ୍ତି ଭୋଟିଂ ବା ପୋଲିଂ ଟିମ୍କୁ ସେଠାକୁ ପଠାଇ ଦିଆଯାଇଛି। ଅବଶିଷ୍ଟ ଯେଉଁ ରହିଛି ବିଧାନସଭା ଆସନ ଗୁଡ଼ିକର ଯେଉଁ ରହିଛି ବୁଥକୁ, ଆଜିଠାରୁ ସେମାନଙ୍କୁ ସେଇ ବୁଥ୍ ଗୁଡ଼ିକୁ ପଠାଇବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଆଉ ଯେପରି ଭାବରେ ଆପଣ କହୁଥିଲେ, କିଛି ବିଧାନସଭା ଆସନ ଏମିତି ରହିଛି ଯେଉଁଠିକି ଓଡ଼ିଆ ଭୋଟରମାନଙ୍କର ଦବଦବା ରହିଛି ଏବଂ ଏମାନେ ନିର୍ଣ୍ଣାୟକ ଭୂମିକାରେ ଥାଆନ୍ତି। ସେଇ ଯେଉଁ ରହିଛି ବିଧାନସଭା ଆସନ ମଧ୍ୟରୁ ଜଗଦଲପୁର ଆସନ ମଧ୍ୟ ସେମିତି ଗୋଟେ ଆସନ ଯେଉଁଠିକି ପାଖାପାଖି 8ରୁ 10 ହଜାର ଏଠି ଓଡ଼ିଆ ଭୋଟର ରହିଛନ୍ତି। ତେଣୁ ଓଡ଼ିଆ ଭୋଟରମାନଙ୍କୁ ନିଜ ପକ୍ଷକୁ ଆଣିବା ପାଇଁ ଓଡ଼ିଶାର ଯେଉଁମାନେ ନେତା ରହିଛନ୍ତି, ତୁଙ୍ଗ ନେତା କଂଗ୍ରେସର ଏବଂ ବିଜେପିର, ସେମାନେ ଆସିକି ପ୍ରଚାର କରିଛନ୍ତି। ପ୍ରଚାର ସରିବା ପରେ ସେମାନେ ଗତକାଲି ଫେରିଯାଇଛନ୍ତି। ତେବେ କ'ଣ ରହିଛି ଓଡ଼ିଆ ଭୋଟରମାନଙ୍କର ମୁଡ୍, ସେମାନଙ୍କର କ'ଣ ରହିଛି ପ୍ରସଙ୍ଗ, ସେମାନଙ୍କର କ'ଣ ରହିଛି ସମସ୍ୟା, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଜଗଦଲପୁରରେ ବର୍ଷ ବର୍ଷ ହୋଇକି ରହୁଥିବା ଓଡ଼ିଆ ଭୋଟରମାନେ ଆମ ସହିତ ଅଛନ୍ତି, ସିଧାସଳଖ ସେମାନଙ୍କଠାରୁ ଆମେ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ ଚ୍ୟାନେଲକୁ। ତା ସହିତ ଜାଣିବା ପାଇଁ ଚାହିଁବି, ବହୁତ ଦିନ ହେଲା ଆପଣ ଏଠି ଜଗଦଲପୁରରେ ରହୁଛନ୍ତି, ଓଡ଼ିଆମାନଙ୍କର ସମସ୍ୟା କ'ଣ? କାହିଁକିନା ଆମେ ଯେତେବେଳେ ଆଲୋଚନା ପୂର୍ବରୁ ମଧ୍ୟ କରୁଥିଲେ, ଆପଣ କହୁଥିଲେ ଓଡ଼ିଆ ଯେଉଁ ରହିଛି ସରକାରୀ ଭାଷା ଭାବରେ ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ପାଇବା କଥା। ଆପଣ ପିଲା ଛୁଆ ଓଡ଼ିଆ ପଢ଼ି ପାରୁଛନ୍ତି କି ନାହିଁ, ଆଉ କ'ଣ ସମସ୍ୟା ରହୁଛି ସାର୍?
ସମସ୍ୟା ବୋଲେ ଆମର ସେଟା ତ ପାଠର ଅଛି ଏକା, ଏଇଠି ଓଡ଼ିଆ ସ୍କୁଲ ନାହିଁ। ଯେମିତି ଓଡ଼ିଶାରେ ତେଲୁଗୁ ମିଶା ଅଛି ଆଉ ହିନ୍ଦୀ ମଧ୍ୟ ଅଛି ଆଉ ଓଡ଼ିଆ ମିଶା ଅଛି, ଏଠି ଖାଲି ହିନ୍ଦୀ ଏକା ଅଛି। ଇଂଲିଶ, ହିନ୍ଦୀ, ଓଡ଼ିଆ ହେବା କଥା। ମୁଖ୍ୟ ହେଲା ଆମର ଇନ୍ଦ୍ରାବତୀ ଜୋରା ନାଲା ଯେଉଁ ପାଣିର ଡିଷ୍ଟ୍ରିବ୍ୟୁଟ୍ ଅଛି ଟିକେ ଓଡ଼ିଶା ଆହୁରି ଛତିଶଗଡ଼ ଭିତରେ, ତାର ଏବେ କିଛି ଯୋଡ଼େ ଗଭର୍ଣ୍ଣମେଣ୍ଟ କିଛି ଆଶା ଦୋଷ ନାହିଁ। ଆମେ ଇନ୍ଦ୍ରାବତୀରୁ ଏକା ପାଣିରେ ଏକା ଆମେ ଏଠି ଜିଉଛୁ।
ତେଣୁ ଆପଣ ଚାହୁଁଛନ୍ତି କୋଟପାଡ଼ର ଯେଉଁ ଜରା ନଦୀର ପାଣି ଆପଣଙ୍କୁ ଯଦି ଆସିଥାନ୍ତେ ଏଠି ସୁବିଧା ହେଇଥାନ୍ତା?
ହଁ, ସୁବିଧା ହେଇଥାନ୍ତା ସେଟା।
ପିଲାମାନେ ଓଡ଼ିଆ କେମିତି ପଢ଼ିବେ ସାର୍? ଆପଣମାନେ ଓଡ଼ିଆ ତାଙ୍କୁ କେମିତି ନିଜେ ପଢ଼ାଉଛନ୍ତି ନା କେମିତି? କାହିଁକିନା ସ୍କୁଲରେ ଏବେ ପର୍ଯ୍ୟନ୍ତ ଓଡ଼ିଆଟାକୁ ଗ୍ରହଣ କରାଯାଇ ପାରିଲାନି, ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ପାଇଲେନି। ଆପଣ ଯଦିଓ ସେଥିପାଇଁ ଲଢ଼େଇ କରୁଛନ୍ତି।
ଆମେ ସେଟା ବେଶୀ ଆମର ସମାଜର ଲୋକ ବେଶୀ ଟ୍ରାଏ କଲୁ ଆଜ୍ଞା, ସେଟା ହେଇପାରିଲାନି। ମୋ 66 ଇୟର୍ ହେଲା ମୋର, ମୁଁ ଯଦି ଓଡ଼ିଆ ଜାଣିନେ ବୋଲେ ଆମର ନାତି ଆହୁରି କ'ଣ ଜାଣିବେ? ସେ ବିଷୟରେ କୁ ହେଲେ ଗଭର୍ଣ୍ଣମେଣ୍ଟ, ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦୁହେଁ ଟାଇପ୍ ହେଇକିରି କିଛି ବାଟ ଗୋଟେ ବାହାରିଲେ ଭଲ ଥାନ୍ତା, ଆଉ କ'ଣ।
ସାର୍, ଆମର ଏଠି ଜଗଦଲପୁରରେ କେତେ ଭୋଟର ଥିବ? ଆପଣ ଯେମିତି କହୁଥିଲେ 8ରୁ 10 ହଜାର ପାଇଁ ଭୋଟର ଅଛନ୍ତି, ଆପଣମାନଙ୍କର ଭୋଟଟା କେତେ ନିର୍ଣ୍ଣାୟକ ଜଗଦଲପୁର ଆସନ ପାଇଁ?
ଭାଇ, ନିର୍ଣ୍ଣାୟକ ଭୋଟକୁ ଆଜି ଯଦି ଆମେ ଇଏ କରିବା ବୋଲେ ଟୋଟାଲ ଆମର ଯେଉଁ ଅଛି ଗୋଟେ ପାର୍ଟି ବାଟେକା ବେଶୀ ସମର୍ପିତ। କିଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇଯିବେ, ମାତ୍ର କ'ଣ ଟୋଟାଲ ଯେଉଁ ଅଛି ଆମର ଓଡ଼ିଶା ମାନେ ଓଡ଼ିଆ ଲୋକ ଯେଉଁ ଅଛି ତାର ଭୋଟ ଗୋଟେ ବାଟେକା ଯିବ।
ନାଇଁ, ଓଡ଼ିଆ ଭୋଟ ଯଦି ଓଡ଼ିଆ ଭୋଟରମାନେ ଚାହିଁବେ, ଯିଏ ବି ପ୍ରାର୍ଥୀ ହାରିପାରେ କିମ୍ବା ଜିତିପାରେ।
ହଁ। ହଁ, ହଁ, ଜିତିପାରେ।
ସାର୍, ଆପଣ କ'ଣ କହିବେ? ଆଉ ସମସ୍ୟା କ'ଣ ଆମର ଓଡ଼ିଆମାନଙ୍କର ସମସ୍ୟା କ'ଣ? ଆଉ ଓଡ଼ିଆମାନଙ୍କର ଏଇ ନିର୍ବାଚନରେ ପ୍ରସଙ୍ଗ କ'ଣ ରହିଛି?
ନିର୍ବାଚନରେ ପ୍ରସଙ୍ଗ ମେନ୍ ହେଇଛି, ଆମେ ଚାହୁଁଛୁ କି ଓଡ଼ିଆକୁ ଇମ୍ପୋର୍ଟାନ୍ସ ଦିଆଯାଉ, କିନ୍ତୁ ଏଇଠି ସେକେଣ୍ଡ ଆଦିବାସୀ ପରେ ମ୍ୟାକ୍ସିମମ୍ ଓଡ଼ିଆ ଅଛନ୍ତି ଏଇଠି। କମ୍ ସେ କମ୍ ଜଗଦଲପୁର ଇଏ ବିଧାନସଭା ନେବେ, ଜଗଦଲପୁର ପ୍ରପର ଛାଡ଼ିକି ପାଖ ଏରିଆ ନେଲେ କମ୍ ସେ କମ୍ 20,000 ଓଡ଼ିଆ ଥିବେ। ମାନେ ଆମ ଓଡ଼ିଆ ସାହି ଏଠି ଅଛି, 300-400 ଘର ଗୋଟେ ସାହିରେ ଅଛନ୍ତି, ଯେଉଁଟାକି ବ୍ରାହ୍ମିନ୍ସ। ତାପରେ ଅଦର କାଷ୍ଟ କରଣ ନେବେ ଆଉ ହରିଜନ ନେବେ, ଅନ୍ୟ ବ୍ରାହ୍ମିନ୍ସ ଅଛନ୍ତି, ସବୁ ନେଇକରି କମ୍ ସେ କମ୍ 20,000 ଲୋକ ଅଛନ୍ତି।
ନାଇଁ, ଆମେ ଯଦି ଜଗଦଲପୁରକୁ ଦେଖିବା ସାର୍, ଯଦି 30 କିଲୋମିଟର ଯଦି ଆମେ ପଳେଇବା, ବାଉଣ୍ଡ୍ରି ଆରମ୍ଭ ହେଇଯାଉଛି, ସେପଟେ ଓଡ଼ିଆ ପିଲା ପାଠ ପଢ଼ୁଛନ୍ତି, ସବୁ ଜିନିଷ ରହୁଛି। ଆପଣମାନେ ଯଦି ଓଡ଼ିଆ ପଢ଼ି ପାରୁନାହାନ୍ତି, ଆପଣଙ୍କ ପିଲା ଛୁଆମାନେ ମନରେ କଷ୍ଟ ହେଉଛି କି ନାହିଁ?
ବହୁତ କଷ୍ଟ ହେଉଛି। ମୁଁ ଏଇଠି ଆସି 40 ବର୍ଷ ହେଲାଣି ଜଗଦଲପୁର ରହିଛି। ମୋ ପୁଅ ଝିଅ ଏଇଠି ଜନ୍ମ ହେଲେ। ମୁଁ ଚାହୁଁଥିଲି ଓଡ଼ିଆ ପଢ଼ିବାକୁ, କିନ୍ତୁ ବ୍ୟାଡ଼ ଲକ୍, ଆମେ ବାଧ୍ୟରେ ତାଙ୍କୁ କନଭେଣ୍ଟ ପଢ଼ିବାକୁ ପଡ଼ୁଛୁ କି ହିନ୍ଦୀ ପଢ଼ିବାକୁ ପଡ଼ୁଛୁ।
ନାଇଁ, ଏ ସମ୍ପର୍କରେ ଆପଣଙ୍କର ଯିଏ ଲୋକପ୍ରତିନିଧି ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ସରକାରଙ୍କ ସହିତ ଆଲୋଚନା ହେଉଛି କି?
ବହୁତ ବହୁତ ଥର କୁହାହେଇଛି, ସେମାନେ ହଁ ମନା କରୁନାହାନ୍ତି, କିନ୍ତୁ they are not taking any initiate.
ଏଇଟା ଖାଲି କଥାବାର୍ତ୍ତା।
ଖାଲି ସାର୍, ଆଉ କ'ଣ କହିବେ? କାହିଁକିନା ଏଇ ଯେଉଁ ଆମେ ଦେଖୁଛେ ନିର୍ବାଚନରେ ନକ୍ସଲ ଥ୍ରେଟ୍ ଗୋଟେ ବହୁତ ଅଛି। ଯଦିଓ ଜଗଦଲପୁର କିମ୍ବା ଆମର ବସ୍ତର ଆସନ ଉପରେ ତାର ସେଟା ପ୍ରଭାବ ପଡ଼ୁନି, କିନ୍ତୁ ଆମେ ଯଦି ଅନ୍ୟ ଯଦି ଯିବା ଆସନ ଗୁଡ଼ିକ ଉପରେ ନକ୍ସଲବାଦର ବେଶୀ ପ୍ରଭାବ ରହୁଛି। ତେଣୁ ଭୋଟରମାନଙ୍କ ଭିତରେ ଭୟ ରହୁଛି କି? ନକ୍ସଲବାଦ ଗୋଟେ ବଡ଼ ସମସ୍ୟା ପ୍ରସଙ୍ଗ କି ଏଥର ନିର୍ବାଚନରେ?
ନା, ଏଇଟା ମୁଁ ଆଗ କ'ଣ ସର୍ଭିସ୍ ଥିଲି ତ ମୁଁ ନକ୍ସଲାଇଟ୍ ଏରିଆ ଡ୍ୟୁଟି କରିସାରିଛି। ମୁଁ ଦେଖୁଛି ସେଇଟା ବହୁତ କମ୍ ଭୋଟିଂ ହେଉଛି, ଆହୁରି ପୁଲିସ ବାଲାମାନେ ମିଶା ଥାନାଠୁ ବାହାର ବାହାରୁନାହାନ୍ତି। ତ ଇଏ କହିବ କି ଭିତରେ ବହୁତ ବଢ଼ିଆ ଭୋଟିଂ ହେଉଛି, ତ ସେଇଟା ଗଲତ ହେବ।
ସାର୍, ଓଡ଼ିଆମାନଙ୍କର ଜୀବନ ଜୀବିକା ଏଠି କେମିତି ରହୁଛି? ଆପଣମାନେ ଯେହେତୁ ଓଡ଼ିଶାରୁ ବାହାରେ ରହିଲେ, ବହୁତ ଓଡ଼ିଆ ପାଖରେ ତ ଅଛନ୍ତି ଆପଣ, ଆପଣଙ୍କର ଜୀବନ ଜୀବିକା କେମିତି, ଓଡ଼ିଆମାନଙ୍କ ଭିତରେ କେମିତି ମାନେ କେମିତି ଚଳନ୍ତି, କ'ଣ କହିବେ?
ଆମର ଜୀବନ ଜୀବିକା ଆମେ ନିଜେ ସମ୍ଭାଳିକିରି ଚାଲୁଛୁ ନା ଆମକୁ କୋଇ ବିଜେପି ଦେଉଛି ନା କଂଗ୍ରେସ ଦେଉଛି। ଆମର ହାତରେ ହିଁ ଆମର ଜୀବନ ଅଛି। ଆମେ ହିଁ ନିଜେ ଗୋଟେ ଉତ୍କଳ ସମାଜ ବନେଇକି ଚଳୁଛୁ। ଏତିକି ତକ କି ଆମକୁ ଓଡ଼ିଶା ବି ଆମର କୋଇ ଫେଭର କରଲା ନାହିଁ। ଆମେ ହିଁ ନିଜେ ସମାଜ ଅଛୁ, ଆମେ ହିଁ ଆମର ପାର୍ଟି ଅଛି ଗୋଟେ କି ଓଡ଼ିଆ ପାର୍ଟି। ଆଉ କି
ପିଲାମାନେ, ଆପଣଙ୍କର ପିଲାମାନଙ୍କୁ ଆପଣ ଓଡ଼ିଆ ପଢ଼ିବା ପାଇଁ ଚାହୁଁଛନ୍ତି
ଆମେ ଓଡ଼ିଆ ପଢ଼େ, ଆମର ଝିଅମାନେ ବି ଭାବୁଛନ୍ତି ଜୟପୁରରେ। ଏତିକି ତକ କି କୋରାପୁଟର ଆଦିବାସୀ ଆଉ ବସ୍ତର ଆଦିବାସୀ ଯେଉଁ ଭତରା ଆନ୍ତି, ତାଙ୍କର କଲଚର ଏକି। କୋରାପୁଟର ଆଦିବାସୀ, ଜଗଦଲପୁରର ଆଦିବାସୀ କଲଚର ଏକି ଅଛି। ସେଇଠୁ ହିଁ ଝିଅ ଯାଉଛନ୍ତି, ସେଇଠୁ ହିଁ ପିଲାମାନେ ଆସୁଛନ୍ତି। ବଲକି ଆମକୁ ଓଡ଼ିଶା ଛାଡ଼ି ଦେଇଛି। ଆମେ ବୋଲିବୁ କି ବସ୍ତର ଛାଡ଼ି ଦେଇଛି, ଛତିଶଗଡ଼ ଆମକୁ ଓଡ଼ିଶା ହିଁ ପଚାରୁନାହିଁ।
ନା ଆଉ କ'ଣ ପ୍ରସଙ୍ଗ ଅଛି ନିର୍ବାଚନରେ? ହଁ
ଏଇ ଏପରି ପ୍ରସଙ୍ଗ ଅଛି, ଆମକୁ କିଏ ସହଯୋଗ କରତୁ ବସ୍।
ସାର୍, ଆପଣ କ'ଣ କହିବେ? ଆପଣମାନଙ୍କ ପାଇଁ ପ୍ରସଙ୍ଗ ବର୍ତ୍ତମାନ କ'ଣ? କେବଳ ଯେଉଁ ଜଅଁରା ରହିଲା ପାଣି ସେଠି ଏଇଟା ଆସିବା ଦରକାର, ଓଡ଼ିଆ ପଢ଼ିବା ଦରକାର ଆପଣ ପିଲାମାନେ, ନା ଆଉ କ'ଣ ପ୍ରସଙ୍ଗ ଅଛି ଜୀବନ ସହିତ?
ନାଇଁ, ସେଇଟା ଜରନାଲା ଚାଲୁ ହେଲେ ଏଠି ସବୁ ସହୁଲିୟତ ହେଇଯିବ। ଓଡ଼ିଆ ସ୍କୁଲ ଖୋଲିଲେ ବି ବହୁତ ଫାଇଦା ଥିବ ତାଙ୍କୁ।
ମଉସା, ଆପଣ କେତେ ବର୍ଷ ହେବ ଆପଣ ଆସିଲେଣି ଏଠି ମନ୍ଦିରରେ ରହିଲେଣି?
ମୁଁ ଆଜି 19 ବର୍ଷ ହେଲାଣି। ଆଗ ମୋର ଚାଚା କରୁଥିଲେ ପୂଜା। ହଁ, ଆମର ବିଫୋର ନା ଆମକୁ ସେତେ ଜଣା ନା। ଆମର ବିଫୋର ଯେଉଁ ଓଲ୍ଡ ଅଛନ୍ତି, ବହୁତ ପହିଲେଠୁ 100 ବର୍ଷ ଆସିକିରି। ତାରପରେ ମୁଁ ଆଜି ତାଙ୍କର ସେବା କରୁଛି ଭୈରବ ମନ୍ଦିର। ଆମର ଚାଚା କରୁଥିଲେ ଆଗ, କକେଇ ଚାଚା। ଆଉ ଆମର ଲାଙ୍ଗୁଏଜ ମାତୃଭାଷା, ଆହୁରି ଏଇଠି ଆହୁରି କିଛି ଇଏ ନାହିଁ, କୋଇ ସୁବିଧା ପାଇଁ।
ଆପଣ ସବୁ ଓଡ଼ିଆରେ ସବୁ କଥାବାର୍ତ୍ତା ହୁଅନ୍ତି ନା ଧୀରେ ଧୀରେ ହିନ୍ଦୀ ହେଇଗଲାଣି?
ହଁ, ଆମର ମାତୃଭାଷା ଓଡ଼ିଆ। ଆମେ କ'ଣ ଲାଙ୍ଗୁଏଜ ଓଡ଼ିଆରେ କହୁଛୁ ଘରେ, ବୋଲେ ଯେମିତି ବାହାରେ ହିନ୍ଦୀରେ କହୁଛୁ, ଘରେ ଓଡ଼ିଆରେ କହୁଛୁ।
ଘରେ ଗଲେ କିନ୍ତୁ ଓଡ଼ିଆରେ ହେଉଛନ୍ତି। ଆମେ ଆଉ କିଛି ଆଲୋଚନା କରିବା ମୌସୁମୀ। ଆମ ସହିତ ସିଧାସଳଖ ଅନିଲ ବାବୁ ମଧ୍ୟ ଅଛନ୍ତି। ଏ ଦୀର୍ଘ ବର୍ଷ ହେବ ଏଠି ଓଡ଼ିଆ ସାମ୍ବାଦିକତା କରୁଛନ୍ତି, ଓଡ଼ିଆ ପତ୍ରକାରିତା କରୁଛନ୍ତି। ତେଣୁ ଓଡ଼ିଆ ସାମ୍ବାଦିକତାକୁ ମଧ୍ୟ ବଞ୍ଚିବା ପାଇଁ ସେ ଭରପୁର ଚେଷ୍ଟା କରୁଛନ୍ତି। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କେତେ ବର୍ଷ ହେଲାଣି ଆସିକିରି ଜଗଦଲପୁର ଅଛନ୍ତି? ଆମେ ତ ଶୁଣୁଥିଲୁ ଆପଣ ରଜା ରଜୁଡ଼ା ସମୟରୁ ଅଛନ୍ତି। କ'ଣ କହିବେ, ଆପଣ ଏକ୍ସପିରିଏନ୍ସ କେମିତି ଜଗଦଲପୁରରେ, କେଉଁଠୁ ଆସିଲେଣି, କ'ଣ?
ମୋ ଜେଜେବାପା ଏଠାରେ ଜଗଦଲପୁର ବସ୍ତର ଯେଉଁ ରଜା, ଇଏ ଆମ ଜେଜେବାପାକୁ ନେଇକରି ପୁରୀରୁ ଆସିଥିଲେ। ଆମର ହେଇଗଲାଣି 200-250 ବର୍ଷ ହେଲାଣି। ଆଉ ମୁଁ ତ ଏଇଠି ଜନ୍ମ ହେଇଛି, ବାପା ଏଇଠି ଜନ୍ମ ହେଇଛନ୍ତି, ମୋ ପୁଅ ଏଇଠି ଜନ୍ମ ହୋଇଛି। ଆଉ ଆମେ ତ ପ୍ରାରମ୍ଭରୁ ଏଇଠି ରହିଛୁ। କିନ୍ତୁ ଆମେ ଯାହା ଦେଖୁଛୁ, ଓଡ଼ିଆ ସ୍କୁଲର ଯାହା କଥା କହୁଛନ୍ତି, ବହୁତ ଚେଷ୍ଟା
ଅନେକ ଗୁଡ଼ିଏ କଥା ରହିଛି ପଦ୍ମନାଭ ଯାହା କଥା ରଖୁଛନ୍ତି, ଭାଷାକୁ ନେଇକି ହୁଅନ୍ତୁ, ପିଲାଙ୍କର ପାଠପଢ଼ାକୁ ନେଇକି ହୁଅନ୍ତୁ, ଜଳକୁ ନେଇକି ହଉ, ଏଠାରେ ଯେଉଁ ଓଡ଼ିଆମାନେ ରହୁଛନ୍ତି ଏମାନଙ୍କର ବି କିଛିଟା ଦାବି ରହୁଛି ଯେଉଁଟାକି ସେମାନେ ଉପସ୍ଥାପନ କରିଛନ୍ତି ବିଭିନ୍ନ ସମୟରେ ଏବଂ ତାକୁ ଆଧାର କରିକି ଏମାନେ ଭୋଟିଂ କରିବେ ଏକଥା ଆମେ ଅନୁମାନ କରିପାରୁଛନ୍ତି। କିନ୍ତୁ ରିଫ୍ଲେକ୍ସନ୍ ଏହାର କ'ଣ ପଡ଼ୁଛି ଭୋଟିଂ ଉପରେ, ଏମାନେ ପ୍ରକୃତରେ ଏମାନେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରୁଛନ୍ତି କି ନାହିଁ ଏବଂ ନିଶ୍ଚିତ ଭାବରେ ମତଦାନ ଯେତେବେଳେ ରେଜଲ୍ଟ ଆସିବ ସେତେବେଳେ ଜଣାପଡ଼ିପାରିବ।